ଭୁବନେଶ୍ୱର ବିଭିନ୍ନ ନୂତନ କୋଠାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ରାଜ୍ୟ ଅତିଥି ଭବନର ନୂଆ କୋଠା, ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ସହିତ ଆରଟିଓ 1ର କୋଠା ଏବଂ ଆଇଟିସି ହୋଟେଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନର ନୂଆ କୋଠା 5488 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ହୋଇଛି। ଏହାକୁ ନିର୍ମାଣ କରିବାକୁ 27 କୋଟି ଟଙ୍କା ବ୍ୟୟ କରାଯାଇଛି। ରାଜ୍ୟ ଅତିଥିମାନଙ୍କୁ ସର୍ବୋତ୍ତମ ସୁବିଧା ଏବଂ ଆରାମଦାୟକ ପରିବେଶ ପ୍ରଦାନ କରିବାକୁ ଏହା ଜି5 ଶୈଳୀରେ ନିର୍ମାଣ କରାଯାଇଛି। ଏଥିରେ 15ଟି ଭିଆଇପି ସୁଟ୍, 41ଟି ଡିଲକ୍ସ ରୁମ୍ ରହିଛି। ସେହିପରି ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1ର ନୂତନ କୋଠାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ସ୍ମାର୍ଟ କ୍ୟୁ ସିଷ୍ଟମ ସହିତ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବ୍ୟବସ୍ଥା ଲାଗୁ କରାଯାଇଛି। ତିନି ମହଲା ବିଶିଷ୍ଟ କୋଠାରେ ପ୍ରତି ମହଲାରେ 4998 ବର୍ଗ ଫୁଟରେ ନିର୍ମାଣ ହୋଇଛି। ଏହାକୁ ନିର୍ମାଣ କରିବାକୁ 3 କୋଟି 98 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏହି କୋଠା କାର୍ଯ୍ୟକ୍ଷମ ହେବା ଦ୍ୱାରା ଲୋକମାନେ ଉନ୍ନତମାନର ସେବା ପାଇପାରିବେ। ଆଗକୁ ଆଉ ଛଅଟି ସହରରେ ନୂଆ ସ୍ମାର୍ଟ ଆରଟିଓ ଆରମ୍ଭ କରାଯିବ। ଏଭଳି ଅତ୍ୟାଧୁନିକ ବ୍ୟବସ୍ଥା ଖୁବ୍ ଶୀଘ୍ର ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ ଏବଂ ପୁରୀରେ ଆରମ୍ଭ ହେବ।